ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ପୁଣି 61 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। 24 ଘଣ୍ଟାରେ 2806 ପଜିଟିଭ୍ ଚିହ୍ନଟ। ଆଜି ଦିନ 11ଟାରେ ସମୀକ୍ଷା କରିବେ ମୋଦି। ଦେଶରେ ଅକ୍ସିଜେନ୍ ସ୍ଥିତି, ଯୋଗାଣ ସମ୍ପର୍କରେ କରିବେ ସମୀକ୍ଷା। ଆସନ୍ତାକାଲି ପୁରୀରେ ଲାଗୁ ହେବ ନାହିଁ ସଟ୍ଡାଉନ୍। ରଥଯାତ୍ରା ପାଇଁ ଆସନ୍ତା 11 ତାରିଖ ରାତି 8ଟାରୁ 48 ଘଣ୍ଟା ପାଇଁ ଲାଗିବ କର୍ଫ୍ୟୁ। ତୈଳଦର ବୃଦ୍ଧିକୁ କଂଗ୍ରେସର ପ୍ରତିବାଦ। ଆଜି ଜିଲ୍ଲାସ୍ତରରେ ବିକ୍ଷୋଭ କରିବ କଂଗ୍ରେସ। 15ରେ ପେଟ୍ରୋଲ ନ କିଣିବାକୁ ସାଧାରଣ ଲୋକଙ୍କୁ କରିବ ଅନୁରୋଧ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ବିନା ଭକ୍ତରେ ଦର୍ଶନ ଦେବେ ଶ୍ରୀଜୀଉ। ଅଣସର ପିଣ୍ଡିରେ ବଡ଼ ଠାକୁରଙ୍କୁ ଲାଗି ହେବ ମହାପ୍ରସାଦ। ଆସନ୍ତା 11 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା।